ଓକିଲାତି କଲେ ବି ମୁଁ ସେଇଟାକୁ କେବେ ନିଜର ବୋଲି ସ୍ୱୀକାର କରିବିନି। ହଁ, ତମେ
ଚାଲୁ କରୁଛୁଟି? ଆଁ?
ଯେତେ ଓକିଲାତି ସେଇଟାକୁ କେବେ ନିଜର ବୋଲି ସ୍ୱୀକାର କରିବିନି।
କାହିଁରେ, କୋଉଠି ଚାଲୁ ଅଛି? ଇଆଡ଼େ ଦେଖୁଛି ରେ ମୁଁ। ଏଇଠିକି
ତମ ଭଳି ଲୋକ ସ୍ୱୀକାର ନ କଲେ ମହାଭାରତର କଣ ଅଶୁଦ୍ଧ ହେଇଯିବ? ଆରେ, ଅଶୁଦ୍ଧ ହେଇଯିବନି। ତମ ଭଳି ଲୋକ ସ୍ୱୀକାର ନ କଲେ ମହାଭାରତ ଅଶୁଦ୍ଧ ହେଇଯିବନି।
ସେମିତି ଅଛି ଦେଖିବ ପରା।
ଆରେ, ବାଦଲ ଭାଇ ଯେତେବେଳେ ମୋ ମା ତା ପୁଅ ବୋଲି ଗ୍ରହଣ କରିସାରିଛି, ମୁଁ ଭାଇ ବୋଲି ଗ୍ରହଣ କରିସାରିଛି, ତମେ ନ କଲେ କିଛି ଯାଏ ଆସେ ନାହିଁ।
ତା ସେମିତି ଦେଖିବ।
Oh, I said stop it!
Yes!
ଗୋଟେ ବିଚିତ୍ର ଜୀବ ଏମାନେ। ନିଜ ଘରକୁ ମାଡି ଆସୁଥିବା ଲକ୍ଷ୍ମୀକୁ ଏମାନେ ହତାଦର କରୁଛନ୍ତି। ହତାଦର କରୁଥିବା ଲୋକଙ୍କୁ ମୁଁ ପ୍ରଥମ କରି ଦେଖିଛି।
Yes, madam!
Oh, I said stop it! ବଡ ବିଚିତ୍ର ଲୋକ ଏମାନେ। ନିଜ ଘରକୁ ମାଡି ଆସୁଥିବା ଲୋକ, ନିଜ ଘରକୁ ମାଡି ଆସୁଥିବା ଲକ୍ଷ୍ମୀ ମାନଙ୍କୁ, ନିଜ ଘରକୁ ମାଡି ଆସୁଥିବା ଲକ୍ଷ୍ମୀକୁ ହତାଦର କରିବା ପ୍ରଥମ ଲୋକ ମୁଁ ଏମାନଙ୍କୁ ଦେଖୁଛି।
ଓ ମ୍ୟାଡାମ! ଏ ମ୍ୟାଡାମ, ତମ ଟଙ୍କାର ତମ ସ୍ୱାମୀକୁ ବଡ ହେଇପାରେ, ହେଲେ ଆମକୁ ନୁହେଁ।
ତମେ ଭୁଲି ଯାଉଛ ଯେ, ତମେ ଭୁଲି ଯାଉଛ ଯେ ତମେ କୋଟିପତି ରଞ୍ଜିତ ପଟ୍ଟନାୟକ ଭଉଣୀ ସହିତ କଥାବାର୍ତ୍ତା କରୁଛ।
ଭଉଣୀ।
ଆରେ, ତମେ ଭୁଲି ଯାଉଛ ଯେ ତମେ କୋଟିପତି ରଞ୍ଜିତ ପ୍ଲିଜ ଧନ, ରାଗନି। ଓ ମ୍ୟାଡାମ, ତମ ଟଙ୍କାର ତମ ପାଇଁ ବଡ ହୋଇପାରେ, ହେଲେ ଆମ ପାଇଁ ନୁହେଁ।
ପ୍ଲିଜ ଧନ, ତମେ ଏମିତି ରାଗନି। ହେଲେ ତମେ ଭୁଲି ଯାଉଛ ତମେ ରଞ୍ଜିତ ପଟ୍ଟନାୟକ
ରଞ୍ଜିତ ପଟ୍ଟନାୟକ ଝିଅ
କୋଟିପତି ରଞ୍ଜିତ ପଟ୍ଟନାୟକର ଝିଅ ଜ୍ୟୋତି ପଟ୍ଟନାୟକ ସହିତ ତମେ କଥାବାର୍ତ୍ତା କରୁଛ।
ତମେ କଣ, ଏଇ ତମେ ରହିଛ।
କଣ କହିଲୁ ତୁ? କଣ କହିଲୁ? କଣ କହିଲୁ? କଣ କହିଲୁ? କଣ କହିଲୁ? କଣ କହିଲୁ?
ତୁ କୋଟି ରଞ୍ଜିତ ପଟ୍ଟନାୟକ ଝିଅ।
ତୁ ରଞ୍ଜିତ ପଟ୍ଟନାୟକ ଝିଅ।